ପାଶେ ଶୂଦ୍ରନ୍ତମାଶେତସ୍କାରନ୍ନାରକାୟ ଅୟୋଗୋ କାମାୟ ପଗ୍ଗଶ୍ଚଲୋ ମତିକୃଷ୍ଟାୟ।
ମହେଶ୍ୱର ମହାନ୍ତିଙ୍କ ଏକାଦଶରେ ନେତା ମନ୍ତ୍ରୀରେ ଭରପୁର ଇଣ୍ଡୋର ଷ୍ଟାଡିୟମ। ଆଜି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ଏକାଦଶରେ ନେତା ମନ୍ତ୍ରୀରେ ଭରପୁର ପୁରୀ ଇଣ୍ଡୋର ଷ୍ଟାଡିୟମ। ଏହି କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ବବି ଦାସ, ପିନାକୀ ମିଶ୍ର, ଦେବୀ ମିଶ୍ର, ସୁର ରାଉତରାୟ, ଆକାଶ ଦାସ ନାୟକ, ସଞ୍ଜୟ ଦାସ ବର୍ମା, ସ୍ୱପ୍ନାରାଣୀ ସ୍ୱାଇଁ, ସ୍ୱାଧୀନ ନାୟକ, ରବି ସେଠୀ, ସମୀରଞ୍ଜନ ଦାସ, ଉମାକାନ୍ତ ସାମନ୍ତରାୟ, ତୁଷାରକାନ୍ତି ବେହେରା, ଅତନୁ ସବ୍ୟସାଚୀ, ରୁଦ୍ର ମହାରଥୀ, ଦିବାକର ପାତ୍ରଙ୍କ ସହିତ ଅନେକ ନେତାମନ୍ତ୍ରୀ ଯୋଗଦାନ କରି ମହେଶ୍ୱରଙ୍କ ପୁତ୍ର ସୁନୀଲଙ୍କୁ ସାନ୍ତ୍ୱନା ଦେବା ସହିତ ମହେଶ୍ୱରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଏକାଦଶ କାର୍ଯ୍ୟକ୍ରମରେ ମହେଶ୍ୱରଙ୍କୁ ଭଲ ପାଉଥିବା ହଜାର ହଜାର ସମର୍ଥକ ମହାପ୍ରସାଦ ସେବନ କରିଥିବା ବେଳେ ହଜାର ହଜାର ସମର୍ଥକ ପ୍ରସାଦ ସେବନ କରିଥିଲେ। ଏହି ମଞ୍ଚକୁ ସାହିତ୍ୟିକ କୈଳାସ ଟିକାୟତ ରାୟ ପରିଚାଳନା କରିଥିବା ବେଳେ ସୁନୀଲ ଆସୁଥିବା ଅତିଥିମାନଙ୍କୁ ସତ୍କାର କରିବାରେ ବ୍ୟସ୍ତ ଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ତାଳବଣିଆ ଅଞ୍ଚଳ ବେଶ୍ ଭିଡ଼ ଦେଖିବାକୁ ମିଳିବା ସହିତ ପୁରୀ ସହର ରାସ୍ତାଘାଟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।